Hi friends, good morning, welcome to my new blog. ଆଉ ଆଜିର ବ୍ଲଗ୍ଟା ଖାସ୍ ଏଥିପାଇଁ ଯେ ବର୍ତ୍ତମାନ ସୁଶ୍ରୀ ଷ୍ଟୁଡ଼ିଓରେ ଆଉ ଆଗକୁ ଆସୁଛି ଆମର କରମ ପରବ। ତେଣୁ କୁଡ଼ମୀମାନଙ୍କର ଗୋଟେ ବଡ଼ ପର୍ବ ଭାଦର ଏକାଦଶୀ କରମ ପରବ। ତ କରମ ଗୀତ ରେକର୍ଡ଼ିଂ ପାଇଁ ବର୍ତ୍ତମାନ ଭଉଣୀମାନେ ପହଞ୍ଚି ଆସିଛନ୍ତି। ଲଳିତା ଭଉଣୀ,
ନମସ୍କାର ଆଜ୍ଞା।
ଭାଇ ଏପଟେ। ଆଉ ଭାଇ ଆସିକି ଆସୁ ଆସୁ ମୋତେ କହିଲେ ଯେ ଭାଇ ବ୍ଲଗ୍ ହେଇଯାଉ। ତେଣୁ ଭାଇମାନଙ୍କର ପ୍ୟାର ମହବ୍ବତ ପାଇଁ ଏତେ ଦୂରରୁ ବର୍ତ୍ତମାନ ସେମାନେ ଆସିଛନ୍ତି ଚମ୍ପାଝର, ଠାକୁରମୁଣ୍ଡା ଚମ୍ପାଝରରୁ ବର୍ତ୍ତମାନ ଆସିକି ପହଞ୍ଚି ଆସିଛନ୍ତି। ଆଉ କାମ ଷ୍ଟାର୍ଟ ହେବ ଆଉ ପୁରା ଲାଗି ପଡ଼ିଛୁ। ଆଉ ଭଉଣୀ ନିଜେ ଲେଖିଛନ୍ତି ଗୀତଟା, ଲଳିତା ଭଉଣୀ। ତ ପୁରା ଏଇ ଟାଇପ୍ର ହେଇଛି, ଦେଖନ୍ତୁ ମ୍ୟୁଜିକ୍ଟା ପୁରା ଫୁଲ୍ ଟ୍ରାଡ଼ିସନାଲ୍, ଆମର ପୁରା ଆଖଡ଼ାର ଯେମିତି ଚାଲେ ପୁରା। ଆଉ ଜାଣିଛନ୍ତି ତ ଭାଦର ଏକାଦଶୀ ଗୀତ କେମିତି, ପୁରା ସେଇ ଟାଇପ୍ର ଅଛି, ମସ୍ତ ଲାଗିବ। ଆଉ ସିଏ ନିଜେ ଲେଖିବା ସହିତ ନିଜେ ଗାଇବେ। ଆଉ ଫାର୍ଷ୍ଟ ଟାଇମ୍ ତାଙ୍କ ନୂଆ ଏକ୍ସପିରିଏନ୍ସ, ଗୀତ କେମିତି ଲାଗିବ ଆପଣମାନେ ସେଇଟା କମେଣ୍ଟରେ ଜଣାଇବେ ଗୀତ ଶୁଣିଲା ପରେ। ତା ନା ରେ ନା ନା ଏଇ ଷ୍ଟାଇଲ୍ରେ ଅଛି। ଆଉ ତ ହଁ, କପିଳ ଭାଇ ମ୍ୟୁଜିକ୍ ଦେଇଛନ୍ତି। ତ କପିଳ ଭାଇ ତ ଆଜି ଅନୁପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ, କିନ୍ତୁ ଦେଖିବା କାମ କରିବା। ଆଉ ଡର ଲାଗୁଛି କି? ନାଇଁ ତ?
ନା।
ନାଇଁ, କିଛି ଡରବାର ନାହିଁ, ଆମେ ଅଛେ, କାମ ଭଲ ବଢ଼ିଆ ହବ ହେଲା।
ଆଜ୍ଞା।
ଓକେ, ତ ଠିକ୍ ଅଛି, ଚାଲ। ଅନୁପ କପିଳ ମ୍ୟୁଜିକ୍ରେ ଗୀତଟା ହେଉଛି, ସୁଶ୍ରୀ ଷ୍ଟୁଡ଼ିଓ ପାଟନାଳିରେ ରେକର୍ଡ଼ିଂ। ତ ଏଇନା ଆମେ କାମ ଷ୍ଟାର୍ଟ କରିବା। ଆଉ ଯାହା ଯାହା ବି ହେଉଛି ଅପଡ଼େଟ୍ ଆପଣମାନେ ପାଇବେ ବ୍ଲଗ୍ ରେଟ୍ରେ। ଆଉ କରମ ଗୀତ ଆସୁଛି, ତେଣୁ ଦେଖିବେ ଗୀତକୁ ଆଉ ଭଉଣୀଙ୍କ କଣ୍ଠ କେମିତି ଲାଗିବ ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ।
ମାନେ ଜେଜେମା ଜେଜେବାପା ଏଗୁଡ଼ା ଯୋଉ କଥା ହୁଅନ୍ତି, ମୁଁ ଟିକେ ଯେହେତୁ ଝୁମର ପ୍ରତି ବେଶୀ ଆଗ୍ରହୀ, ସେଥିପାଇଁ
ଆମର ସବୁ ପ୍ରାୟତଃ ସବୁ ଆମ ଘର ବଂଶ
ସବୁ
ସେମାନେ କୁହନ୍ତି ତୁ ମହାନ୍ତ ଛୁଆ ହେଇଛୁ ମାନେ ମହାନ୍ତ କଥା
ସାରା ସବୁ କାଳୀ ପୂଜା ଇଏ
କହ।
କହ।
କର୍ମା ଏ ସବୁରେ ଆମର।
ନାଇଁ, ସେଇଠୁ ହିଁ ଶିଖିବା।
ସେଗୁଡ଼ାରେ
ଆମର ସେମିତି ହିଁ ହୁଏ ଯେ ଆମେ ଯଦି ନ କହିବା ତାହେଲେ ଶିଖିବା କେମିତି? ଅବଶ୍ୟ କୁଡ଼ୁମାଲିଟା ଆମେ ବୁଝିଯାଉ, ଇଏ କହିଲା ବେଳକୁ ଆମେ ଟିକେ ରହି ରହି କହିତେ ହୁଏ, ଆଉ ବଙ୍ଗଳାଟା ମୋର ପୁରା ସ୍ପଷ୍ଟ ହେଇଯାଏ।
ମୁଁ ସେଗୁଡ଼ା ବି ମୁଁ କ୍ଲିୟର ଭାବରେ କହିପାରେ। ତାପରେ ସେଗୁଡ଼ା କହିପାରେ ବୋଲିକି ଏଗୁଡ଼ା ଲେଖିପାରେ ଆଉ ଭାଇ।
ବଢ଼ିଆ ବଢ଼ିଆ, ସେଇଟା ଗୋଟେ ଲେଖି ହେଉଛି। ତ ସ୍କୁଲ ଟାଇମ୍ରୁ ମାନେ କବିତା ଏସବୁ ଲେଖା ଚାଲିଥିଲା?
ହଁ, ସ୍କୁଲ ଟାଇମରୁ କିଛି କିଛି ଥିଲା। ତାପରେ ଦେଇକି ସେ ନିର୍ମଳ ସାର୍ଙ୍କ ସ୍ତ୍ରୀ ଯୋଉ ଯିଏ, ତାଙ୍କ ନାଁରେ ଗୋଟେ ଲେଖିଥିଲି।
ହୁଁ ହୁଁ ଟାଟା। ହୁଁ ହୁଁ ଟାଟର।
ସିଏ ତାପରେ ସେଇଟା ପ୍ରେମ କୁମାର ସାର୍ଙ୍କ, ହଁ, ସେ ତାଙ୍କ ନାଁରେ ଗୋଟେ ଗୀତ ଲେଖିଥିଲି ମୁଁ।
ଅଞ୍ଜୁ ଅପା। ଆଚ୍ଛା, ଇଲେକ୍ସନ୍ ଟାଇମ୍ରେ କି?
ହଁ, ସେଇ ଟାଇମରେ ହିଁ।
ଇଲେକ୍ସନ୍। ଆଚ୍ଛା ଆଚ୍ଛା, ହଁ।
ସେ ଫୁଟେ ମନେ ସାଲୁକ ଫୁଲ ଭରା, ସେଇ ସୁରରେ ଲେଖା ହେଇଥିଲା।
ସେ ସୁରଟରେ। ହୁଁ ହୁଁ
ତାପରେ ପ୍ରେମ କୁମାର ସାର୍ ସେ ଗୀତଟାକୁ ନେଇଥିଲେ। ତ ତାପରେ ଆମେ ପଳେଇଲୁ ଘରକୁ। ତାପରେ ପରିସ୍ଥିତି କିଛି ଠିକ ରହିଲାନି ବେଳକୁ ସେ ଗୀତ ସେଠି ଅଧାରେ ରହିଗଲା ଆଉ।
ହୁଁ। ହଁ, ଏବେ ତାହେଲେ ମିଷ୍ଟର ଅଛନ୍ତି କରଞ୍ଜିଆରେ ନା?
ଏବେ ସେ କରଞ୍ଜିଆରେ ରହୁଛନ୍ତି, ହେଲେ ସେ ଟିଙ୍ଗିରିଆ ଆଦର୍ଶ ବିଦ୍ୟାଳୟ ଯାଆନ୍ତି ଆଉ।
ଓହୋ।
ସେଠି ଏବେ ସେ ଅଛନ୍ତି।
ଆପଣ ଘରେ ହିଁ ନା ଆପଣଙ୍କର କିଛି?
ମୁଁ ଘରେ ହିଁ, +3 ସାରିଲି, ତାପରେ ଘରେ।
ଆଚ୍ଛା ଆଚ୍ଛା।
ଏବେ ଘରେ ଅଛି ଆଉ ଏଇଗୁଡ଼ା ସବୁ ଚାଲିଥିଲା
ଚାଲିଛି। ହୁଁ ହୁଁ।
ଟିକେ।
ସଉକଟା ଏଇନା ଟିକେ ବାହାର କରିବା ଆଉ।
ତାପରେ ଭାଇକୁ ଦେଲି ଗୀତ ଗୋଟେ ପଠେଇ ଦେଇଥିଲି। ତାପରେ ସେ କହିଲା ତୁ ଯଦି ଲେଖିଛୁ ତାହେଲେ ବାରେଇବା ଆଉ। ଆମର ଘରେ ଯେହେତୁ କର୍ମା ହଉଛି।
ଏ ପୃଥ୍ୱୀ ଭାଇଙ୍କୁ?
ନା ନା,
ନା।
ହଁ ହଁ।
ଆମର ଭାଇ ସିଏ ଆସୁଛି, ରାସ୍ତାରେ ହେଇଛି।
ଏଠିକି ଆସୁଛନ୍ତି?
ଏଠି ଆସୁଛି ସିଏ।
ଆଚ୍ଛା ଆଚ୍ଛା, ହଁ ହଁ।
ତାପରେ ସେ କହିଲା ମୁଁ ସବୁ ବ୍ୟବସ୍ଥା କରିବି, ତୁ ଖାଲି।
ତାହେଲେ ପୃଥ୍ୱୀ ଭାଇଙ୍କ ସହିତ କେମିତି ଇଏ ସମ୍ପର୍କ ଅଛି?
ତାଙ୍କ ସହିତ ସେ ଭେଣେଇ ଯିଏ, ସେ ଭାଇଙ୍କର କଣ୍ଟାକ୍ଟରେ ଭେଣେଇ ଥିଲେ। ତାପରେ ସେ ଭେଣେଇଙ୍କର ଭାଇ ସେମାନେ, ତ ତାଙ୍କ ସହିତ ସେ ଯୋଗାଯୋଗ ହେଲା ଆଉ।
ଆଚ୍ଛା ଆଚ୍ଛା। ଓହୋ। ଓହୋ। ଯୋଗାଯୋଗ ହେଲା। ହୁଁ ହୁଁ ହୁଁ।
ତାପରେ ଦେଇକି ସେଇଠୁ ତାଙ୍କ ଦ୍ୱାରା ସେଇଟା କହିଲେ ନାଇଁ ଏଇଟା ହେଇଯିବ, କରବା ଏଇ ଗୀତଟା ଆଉ।
କି ହେଲା?
ହୁଁ ହୁଁ।
ତାଙ୍କୁ ତିନି ଚାରିଟା ଅପସନ୍ ଦେଇଥିଲି, ତାପରେ ସେଇ ଗୀତଟା ଚୁଜ୍ କଲେ।
ଏଇଟା ଏକାଦଶୀ ଗୀତଟା।
ଆଉ ଏଇଟା ଇଏ କରବା ବୋଲିକି ତାପରେ ନେଲେ।
ହୁଁ ହୁଁ।
ତାପରେ ଏବେ ସନ୍ତୋଷ ଭାଇ ସେ ବି ଦିଟା ଗୀତ ନେଇଛନ୍ତି।
ସନ୍ତୋଷ ଭାଇ କହିଲେ?
ଏ ମାଷ୍ଟର ସନ୍ତୋଷ ଭାଇ ଯୋଉ।
ହଁ ହଁ ହଁ, ସାରପଡ଼ା, ଇଏ ସାରପଡ଼ା ତ ପ୍ରଧାନପଡ଼ା।
ହଁ, ଆଜ୍ଞା ଆଜ୍ଞା।
ହୁଁ ହୁଁ।
କି ହେଲା?
ସିଏ ନେଇଛନ୍ତି ଦୁଇଟା ଗୀତ।
ସେ ବି ସେଗୁଡ଼ା ବି କାମ ସାରିଛନ୍ତି, ବାସ୍ ରେକର୍ଡ଼ିଂ ବାକି ଥିଲା ସେଗୁଡ଼ାର ବି।
କାହିଁ ଯିବ?
ଆଚ୍ଛା ଆଚ୍ଛା।
ତାପରେ ଏଇ ଯୋଉ ପ୍ରେମ କୁମାର ସାର୍ ସେ ବି ନେଇଥିଲେ, ସେଇଟା ଏଇଠି ବୋଧେ ଇଏ ହବ କହୁଥିଲେ ହେଲେ ଯୋଉ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଠିକ୍ ଅଛି।
ଏମିତି ଚାଲିଛି ଆଉ ଥରେ ବି ଏଯାଏଁ ମାନେ ଲୋକଲୋଚନକୁ ଆସିନି ଆଉ।
ଠିକ୍ ଅଛି। ହଁ, ହଁ, ଧୀରେ ଧୀରେ ହବ ସେମିତି।
ଆରମ୍ଭ ଏଇଟା ପ୍ରଥମ ପଦକ୍ଷେପ ଆଉ।
ହୁଁ ହୁଁ। ନାଇଁ, ଭଲ ହିଁ ହବ ଧୀରେ ଧୀରେ, ସେମିତି ହିଁ ହୁଏ। ଜିରୋରୁ ହିଁ ସବୁ ସମସ୍ତେ ଷ୍ଟାର୍ଟ ହେଇଥାନ୍ତି ସବୁ କିଛି ଜିନିଷଟା।
ଆଜ୍ଞା। ଆଜ୍ଞା।
ଜିରୋରୁ ଏକ, ଏକରୁ ଦୁଇ, ତିନି, ଚାରି, ତାପରେ ବଢ଼ିଲା ଆଉ ସେମିତି।
କି ହେଲା ତୁମର?
ଆଜ୍ଞା।
ଠିକ୍ ଅଛି, ଚାଲ ଏମିତି।
ତାପରେ ଘର ପରିବେଶରେ
ଗୋଟେ ଜିଦ୍ଟା ଅଛି ଯେହେତୁ, ଗୋଟେ ମନୋବଳ ଅଛି ମାନେ ନିଶ୍ଚୟ କାମ ସଫଳ ହବ, ସେଥିପାଇଁ କିଛି ଇଏ ନାହିଁ।
ଜିଦ୍ ମାନେ ଆମେ ଛୋଟବେଳୁ ହିଁ ଆମର ଝୁମର ପ୍ରିୟ। ଆମ ବାପା ଦାଦା ଯିଏ ବି ଥିଲେ ସେମାନେ ବି ଝୁମର ପ୍ରିୟ ଥିଲେ।
ହୁଁ ହୁଁ।
ତାପରେ ଏବେ ବାପା ମାନେ ବି ବହୁତ ଆଗ୍ରହୀ ଆମେ
ଆମେ ବି ସେଇଆ ହିଁ ମାନେ ସେଇ
ବାପୁ ମା ନହେଲେ ଆମର
ବି
ଦା
ଢିଙ୍ଗୁଆନି ହୁଏନି ଆମର ଗାଁରେ।
ଆମେ ବି ସେଇ ଦାଦା ବାପା ସମୟରୁ ପୁରା।
ଆଉ ଘର ଲୋକ ନହେଲେ ହେବନି।
ହୁଁ।
ଏଇ।
ସେଇଗୁଡ଼ା ହିଁ ଆମେ
ଯେ ପର୍ଯ୍ୟନ୍ତ ଆମର ମାନେ ଆମ ଘର ଲୋକ ଯେ ଯାଇ ବାହାରି ନାହାନ୍ତି, ସେ ପର୍ଯ୍ୟନ୍ତ ମାନେ ଗାଁରେ କୌଣସି ଗୋଟେ ମାନେ ଏମିତି ଝୁମର ପ୍ରୋଗ୍ରାମ ଗୁଡ଼ା ସେଗୁଡ଼ା ହେଇପାରିବନି ଭଳିଆ।
କେହି ହଁ, ହେଇପାରିବନି। କି ମାନେ ଯଦି ବୋଲବାର ଅଛି ହେଲେ ବୋଲବେ ବି ନାହିଁ, ହଁ, ଯିବେ ବି ନାହିଁ ଘରୁ, ତମ ଘରୁ ବାହାରିଲେ ଯାଇ ହବ ନାଇଁ।
ହଁ, ହେଇପାରିବନି, ବୁଲିବେ ନାହିଁ। ହଁ। ହଁ, ସେମିତି ଆଉ ଆମ ଘରେ ହିଁ ସମସ୍ତେ ଅଛନ୍ତି, ଆଉ ଜଣେ ଇଏ ଆମର ନାଗରା ପିଟେ ଭଲ, ଆଉ ଭାଇ ଯିଏ ଆସୁଛି ସେ ନାଚିବା ସହିତ ମାଦଳ ବଜେଇବା ତାର ଦୁଇଟା ଯାକ ଅଛି।
ପ୍ଲସ୍ ହୁଁ ଆଚ୍ଛା, ତୁମର ପ୍ଲସ୍ ବାସ୍।
ଆଉ ନାନୀ ଯିଏ ସିଏ ବି ଗୀତ ଗାଏ, ମୁଁ ବି ଗୀତ ଗାଏ, ନାଚେ, ଦୁଇଟା ଯାକ, ସିଏ ବି ନାଚେ।
ହୁଁ ହୁଁ ଲେଖ।
ଆଉ ବାପା ବି ସେମିତି।
ପ୍ଲସ୍ ଥ୍ରୀଟା କେବେ କମ୍ପ୍ଲିଟ୍ ହେଇଛି ତୁମର? ପ୍ଲସ୍ ଥ୍ରୀଟା 21 କମ୍ପ୍ଲିଟ୍।
21ରେ। ଆଜ୍ଞା।
କୋଉଠି ପ୍ଲସ୍ ଥ୍ରୀଟା ଥିଲା?
କରଞ୍ଜିଆ ଅଟୋନମସ୍ କଲେଜ।
ଅଟୋନମସ୍। ମାନେ ଭାଗୀରଥି ସାର୍ ପ୍ରିନ୍ସିପାଲ ଥିଲେ ବୋଧେ?
ଭାଗୀରଥି ସାର୍, ହଁ, ଥିଲେ।
ହେଁ,
ଆମେ ଲାଷ୍ଟ ଇୟର ଥିଲୁ ହେଲେ ଆଉ ସେ ପ୍ରିନ୍ସିପାଲ ତା ପୂର୍ବରୁ କେସି ସାର୍ ଥିଲେ।
ହଁ, ଭାଗୀରଥି ସାର୍ଙ୍କ ସହିତ ଆମର ବହୁତ ବଢ଼ିଆ ସମ୍ପର୍କ।
ପୂର୍ବରୁ କେସି ସାର୍ ଥିଲେ, ଆମେ ଆସିଲୁ ଫାଇନାଲ ଇୟର ବେଳକୁ ସେ ହେଲେ ଭାଗୀରଥି ସାର୍।
ହୁଁ ହୁଁ ଭାଗୀରଥି ସାର୍ ଏଇ ସେଦିନ ଦେଖା ହେଇଥିଲା, ଆମ କଲେଜକୁ ଯାଇଥିଲେ ସେ। ବହୁତ ବଢ଼ିଆ ସେ। ଆମେ କେଇ ତାକୁ ବୁଲେଇ ଦିଅ, ଯାଅ ଦୋକାନ ନେଇଯାଅ ନହେଲେ।
ବି ବାହାରକୁ ବୁଲିବା ପାଇଁ।
ୟାର କ'ଣ ନାଁ ଦେଇଛ?
ତାର ଲୋକନାଥ ମହାନ୍ତ, କାହ୍ନା ଡାକନ୍ତି।
ଲୋକନାଥ କାହ୍ନା, କାହ୍ନା କୃଷ୍ଣ। ଏଇ ରେ, ଯାଅ ଯାଅ, ମା ପାଖରେ ରହିବ ସିଏ।
ନା ନା,
ଯାଅ ଯାଅ, ଟିକେ ବୁଲେଇ ଦିଅ, ବୁଲେଇ ଦିଅ, ଚୁପ୍ ହେଇକି ଆସ ସେ।
ସେ ଗାଡ଼ିରେ ବସିକି ଏତିକି ଦୂର ଆସିଲା ବେଳକୁ ଟିକେ ବୋରିଂ ହେଇଯାଇଛି ଆଉ।
ହଁ, ସେ ଟିକେ ଇଏ ହେଲାଣି। ହୁଁ ହୁଁ।
କରମ ପରବ ଯେ
ଟିକେ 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 ମାନେ ଜୋର କରି ଗାଇତେ ପଡିବ ସେଠି।
କନହ ମାସେ ଦାଦା କରମ ପରବ ଯେ କନହ ଦିନେ ଦାଦା କରମ ଗାଳତ ଯେ।
ଆଉ ଥରେ ବଜାଅ।
ଫ୍ରେଣ୍ଡସ୍, ଆମର ରେକର୍ଡ଼ିଂ ଚାଲିଥିଲା, ଭଏସ୍ ଡବିଂ। ମୁଁ ଟିକେ ଦେଇଦେଇଛି ଭଏସ୍ ଡବିଂ।
ବସ, ଏଠି ବସ।
ଆଉ ଏ କୁନି ବାବୁ ତ ଆମର କାହ୍ନା ବାବୁ ଜମା ରେକର୍ଡ଼ିଂ କରତେ ହିଁ ଦଉନାହିଁ ପୁରା।
ହଁ, ଭଣଜା, ଏ ଭଣଜା।
ତାର ଛରକଟ କାନ୍ଦ ମାନ୍ଦ ପୁରା ଷ୍ଟାର୍ଟ, ଟୋଟାଲି ବି କାମ ହଉନି ଆମର।
ଖାଇବା ଛୁଟି, ଖାଇବା ଛୁଟି, ବର୍ତ୍ତମାନ ଖାଇବା
ହେଁ,
ଭଣଜା,
ଛୁଟି।
ବର୍ତ୍ତମାନ ଖାଇବା ଛୁଟି ସମୟ ହେଇଯାଇଛି, ତେଣୁ ଆଉ ଦେଖିବା କ'ଣ କାମ ହବ।
ପାର ହେଇଗଲାଣି ଖାଇବା ଛୁଟି।
ଖାଇବା ଛୁଟି ବି ଓଭର ଟାଇମ୍ ହେଇଗଲାଣି। ଆଉ ସିଏ ଗାଇବ ଗୀତ ବୋଲି ସିଏ ମାଇକ୍ରୋଫୋନରେ ଲାଗି ଏଇ ରେ।
ଦେଖ। ଦେଖ ଏଠି।
ଏଇ ଦେଖ।
ବାପା।
ଚାଲ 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 ଚାଲ,
ସେ ବାପା ମା।
ଆସ, କାକୁ ଆସ।
ଦାଦାଙ୍କ ଖାଇବା।
କିନା ଲାଗି ଗୋ ଦାଦା
କିନା ଲାଗି ଗୋ, କିନା ଲାଗି, କିନା ଲାଗି ମୋର।
କି କିନା ଲାଗି
କିନା ଲାଗି ଗୋ,
ହଁ,
ଗୋ
ହଁ, ସେ
ଦେଖ, କିନା ଲାଗି ହେଇଯାଉଛି।
କି
କିନା ଲାଗି ଗୋ, ସଫ୍ଟ ହବ।
କିନା ଲାଗି। ହୁଁ, ପୁରା ଗେଲେଇକିରି ହେଲା।
କିନା ଲାଗି କିନା ଲାଗି ଗୋ ଦାଦା
କିନା ଲାଗି ଗୋ, ମୂଳରୁ ଖୋଲିକି ଯିବ ଭଏସଟା।
ହେଲା।
ଲାଗି ଗୋ ଦାଦା କରମ କରତ ଯେ।
ଏଟା ଏଠୁ ହଁ ଯିବା।
ହୁଁ, ହଁ, ସେ ଆର ସେଇଟା ପେଚିଂ ନେଇଯିବ। ଓକେ।
ହଁ, ସେଟା ଖାଲି ତୁ ଗାଇ ଚାଲ ନା।
ହୁଁ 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 ସେ କରମ କରତେ ଯେ ଭାଇ କେରେ ଶୋକ ଲାଗି। ଓକେ, ଆମର ସରିଗଲା, ମିଶନ କମ୍ପ୍ଲିଟ୍ ନା। ଫ୍ରେଶ ହେଇକି, ପୁରା ଫ୍ରେଶ ହେଇକି, ଫେସ୍କୁ ଫ୍ରେଶ କରିକି ବର୍ତ୍ତମାନ ଷ୍ଟୁଡ଼ିଓ ଭର୍ସନ ସୁଟିଂ ହେବ। ସନ୍ଧ୍ୟା ହେଇଗଲାଣି, ଆମର କାମ ଚାଲିଛି। ଆଉ ଆପଣମାନଙ୍କୁ ଭଲ ପାଇବା ପାଇଁ ଦେଖନ୍ତୁ, ଖଟି ଖଟି ଆମର ଏଇସବୁ ଅବସ୍ଥା,
ଝୋଳ ବାହାରିଗଲାଣି।
ଝୋଳ ବାହାରିଗଲାନି। କାଲି ଆମର ପ୍ରୋଗ୍ରାମ ଥିଲା ଅନିଦ୍ରା, ପୁଣି ଆଜି ଦିନ ସାରା କାମ ଚାଲିଛି, ଏମିତି ସବୁ କାମରେ କାମରେ ଜୀବନ। ଆଉ ତ ବର୍ତ୍ତମାନ ପୁରା ଦେଖନ୍ତୁ ଫ୍ରେଶ ହେଇକି ପଳେଇ ଆସିଲି, ଟିକେ ସଫା ସଫା ଦିଶୁଛି ନା।
ମୁଠା ପରେ
ଆଉ ଏଇନା ଷ୍ଟୁଡ଼ିଓ ଭର୍ସନ ସୁଟିଂ ହେବ। ମାଇକ୍ରୋଫୋନ୍ ରେଡ଼ି ହେଇଗଲା, ଏପଟେ ଏଇନା ବର୍ତ୍ତମାନ ସୁଟିଂ ହେଇଯିବ। ତ ଆସିଯାଅ, କାମରେ କାମରେ ଲାଗିଯିବା। ହୁଁ, ପ୍ରେମ ଭାଇ ଆସିଗଲେ,
ହୁଁ, ମୁଁ ଜାଣିଛି, ମୁଁ ସୁଟିଂ କଲାବେଳେ ଯିଏ ହେଲେ ପହଞ୍ଚିବେ।
ବାସ୍ କାମଟା ନେଇଯିବେ ଛିଣିକି।
ମୁଁ ହଇରାଣ ହେବି ନାହିଁ।
ହେବି ନାହିଁ। ପ୍ରେମ ଭାଇ, welcome, ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର, ଆସନ୍ତୁ ପ୍ରେମ ଭାଇ, ଟିକେ ହାଇ ହ୍ୟାଲୋ ହେଇଯାଉ କ୍ୟାମେରାକୁ।
ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି?
ଜୟ ଜଗନ୍ନାଥ। ସମସ୍ତେ ଠିକ୍ ଠାକ୍ ହିଁ ଅଛନ୍ତି ଆମର ସବୁ। ଆଉ ଖାଲି ତମର ଅପେକ୍ଷାରେ ଆମେ ଥିଲୁ, ତମେ ପହଞ୍ଚିଗଲ, ଆମେ ଉର୍ତ୍ତ କୁର୍ତ୍ତ ପୁରା କୁତୁରକୁଣ୍ଡା ହେଇଗଲୁ। ଆଉ
ଗୁଲସନ ବାବୁଙ୍କର ଚାଲିଛି, ବ୍ଲଗ ଚାଲିଛି ଆଉ ଭଏସ୍ ଡବିଂ ବି ଚାଲିଛି।
ହଁ, ଭଏସ୍ ଡବିଂ ସରିଗଲା, ଏଇନା ଷ୍ଟୁଡ଼ିଓ ଭର୍ସନ।
ଏବେ ଷ୍ଟୁଡ଼ିଓ ଭର୍ସନ ହବ।
ମୁଁ ଟିକେ ସଫା ଦିଶୁଛି ନା ନାଇଁ କୁହ ତ?
ଭଲ ଦିଶୁଛି, ଚିକଣା ଚିକଣା।
ଭଲ ଦିଶୁଛି ନା? ଚିକେନ୍ ଲାଗୁଛି ନା?
ଖାଲି ମୋ ଚଷମାଟା ଭଲ ନାହିଁ, ସେ ତମେ ଭଲ ଦେଖିପାର କି ନାହିଁ।
ଏ ପିନ୍ଧ ପିନ୍ଧ, ସବୁ ଚଷମା ଚଷମା ଏଇନା ଦେଖ। କରମ ଗାଳତେ ଯେ।
ଆମର ଆଡ଼େ ଆସିତେ ନାଇଁ ଯେ।
କରମ ପରବ ଯେ କନହ ମାସେ ଦାଦା କରମ ପରବ ଯେ କନହ ଦିନ।
ହେ, ଚାଲିଛି ନା ମ୍ୟାଡ଼ାମଙ୍କର ଷ୍ଟୁଡ଼ିଓ ଭର୍ସନ ସୁଟିଂ। ତ ଏଇନା ଗୋଟେ ସାଇଡ୍ ଆଙ୍ଗେଲ ନିଆ ଚାଲିଛି। ଆଉ ଦିଦି କରମ ପରବ ଯେ ଚାଲ, ଠିକ୍ ଅଛି, କାମ ସରିଗଲା, ବର୍ତ୍ତମାନ ରାତି ବି ହେଇଗଲା। ଆଉ ଏଇ କାନ୍ଦିଲାଣି ସେ କାନ୍ଦରା, ତାକୁ ଧର।
ଆମର ମେନ୍ ସିଙ୍ଗରଟା।
ମେନ୍ ସିଙ୍ଗରଟା।
ସେମିତି ହେଲେ ଗାଇଲେ ସେଟା ଗ୍ରୁପ ଯିବ, ଗ୍ରୁପ।
ଚାଲ, ସେଇଟା କି ଧରିଲ? ରେନିକୋଟ୍,
ରେନକୋଟ ଧରିଥିଲି, ଆସିଥିଲି।
ଡ୍ରେସ୍ ପତ୍ର ଅଛି ଆଉ।
ଡ୍ରେସ୍ ପତ୍ର ସାଜିକିରି ବୋଟଲରେ ପାଣି ବି ଧରା ହେଇଥିଲା।
ଆଚ୍ଛା,
କାରଣ ଶୋଷ ଲାଗିଲା।
ଅଲଗା ଅଲଗା ମିକ୍ସ କରବ ନା ନାଇଁ?
ଅଛି। ଜୁଡ଼ା ପାଣି ଥଣ୍ଡା ଧରିବ।
ନା ଥଣ୍ଡା ଅଛି। ଜୁଡ଼ାରେ କୋଉଠି ରହୁଛ?
ଅଫ୍ ଟୁ ଜୁଡ଼ା ପଟରେ ସେ ବସ୍ ଷ୍ଟାଣ୍ଡ ଟିକେ ଏପଟକୁ ହିଁ ମାର୍କେଟ।
ଜୁଡ଼ାରେ କୋଉଠି ରହୁଛ? କି ଚାଲେ ସେଠିକି? କି କାମ?
ଶହୀଦ ନଗର।
ଓହୋ, କାମ କି ଡ୍ୟୁଟି?
ହୁଁ। କାମ ମନପୁରମ ଗୋଲ୍ଡ ଲୋନ୍ ଫାଇନାନ୍ସରେ।
ଓ ଫାଇନାନ୍ସ।
ହଁ, ଫାଇନାନ୍ସ।
ହେଲମେଟ୍
ଜୁଡ଼ା ଆଡ଼େ କାର୍ଯ୍ୟକ୍ରମ ବହୁତ କମ୍ ନା?
ହୁଏ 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 ଯେ, ଏଇ ଝୁମର ନାହିଁ, ହୁଏ ବହୁତ ଝୁମର ନାହିଁ, ଏ ମେଲୋଡ଼ି ଫେଲୋଡ଼ି ହୁଏ,
ହଁ। ଆଉ ଝୁମର ମେଲୋଡି ହୁଏ ନା ନାଇଁ?
ଝୁମର ବହୁତ କମ୍।
ସେ ଅପ୍ ଟୁ ଡେଟ୍ ଛାଡ଼ିବ ନା କୋଉ କୋଉ ଜାଗାରେ ହଉଛି କେତେବେଳେ।
ହୁଁ, ଠିକ୍ ଅଛି, ବାଇ ବାଇ ହେଲା, ଗୀତ ଆସିଲେ ଦେଖାଦେବ।
ବିକାଶ, ସେ ଘୋଡ଼େଇଥିଲି।
ଫାଇନାଲି ପୁରା ଆମର କାମ ଆଜି କମ୍ପ୍ଲିଟ୍ ହେଇଯାଇଛି। ରାତି ବି ବର୍ତ୍ତମାନ 9ଟା ବାଜିଲାଣି, ଆଉ ଖାଇ ପିଇକି ବର୍ତ୍ତମାନ ଶୋଇପଡ଼ିବା।
ନା କିସ?
କାମ ଓଭରଅଲ୍ ପୁରା ସମାପ୍ତ। ଆଉ ଗୀତ ଦେଖିବେ, ଚ୍ୟାନେଲରେ ଆସିବ, ଆପଣମାନେ ଆଉ ଭଲ ପାଇବା ଦେବେ। ଆଉ ରାତି ଅନିଦ୍ରା ହେଇ ହେଇ କାମ କରୁଛେ ଯେହେତୁ, ଆଶା କରୁଛି କରମ ଗୀତଟା ଭଲ ଲାଗିବ ଆପଣମାନଙ୍କୁ। ଯଦି ଭଲ ଲାଗିବ ଗୀତ, ତାହେଲେ ଗୀତକୁ ତ ଡେଫିନେଟଲି ଭଲ ପାଇବା ଦେବେ, ଲାଇକ୍ କମେଣ୍ଟ କରିବେ। ଯଦି ଏଇ ଭିଡ଼ିଓଟା ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ତାକୁ ମଧ୍ୟ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଗକୁ ଆଗକୁ ଆହୁରି ଆମର ଫ୍ୟାମିଲି ସବସ୍କ୍ରାଇବର ବଢ଼ାନ୍ତୁ, ଯେମିତି ଆମର ବର୍ତ୍ତମାନ 6000, 7000, 10,000 ପାର ହେଇକି 50, 60, 70, 100 ହେଇଯିବ ସେମିତି। ଠିକ୍ ଅଛି, ଲକ୍ଷେ।
ଲକ୍ଷେ।
ବାଇ ବାଇ ସମସ୍ତଙ୍କୁ। Thank you very much, love you all.